କ'ଣ ହେଲା ବିବେକ? ହଠାତ୍ ତୁ ଏମିତି ବ୍ୟବହାର କାହିଁ କରୁଛୁ?
ମମି, ମୁଁ ସେ ସ୍ତ୍ରୀ ଲୋକ ହାତରେ ମୋ ପୁରା ପ୍ରପର୍ଟି ଦେଇପାରିବିନି ଯିଏ ମୋତେ ମାରିବାକୁ ଚାହୁଁଥିଲା।
ବିବେକ, ତୁ ଏ କ'ଣ କହୁଛୁ? ଇଏ ସୁଗନ୍ଧା ତୋତେ ସୁନୈନା ମାରିବାକୁ ଚେଷ୍ଟା କରୁଥିଲା, ସୁଗନ୍ଧା ନୁହଁ।
ନାଇଁ ମମି, ସୁନୈନା ନୁହଁ, ଏଇ ସୁଗନ୍ଧା ମୋତେ ମାରିବାକୁ ଚେଷ୍ଟା କରିଥିଲା। ବରଂ ସୁନୈନା ତ ମୋତେ ବଞ୍ଚେଇଛନ୍ତି, ବଞ୍ଚେଇକି ଏଠିକି ନେଇକି ଆସିଛନ୍ତି।
ଏ ଲୋଭୀ ଟଙ୍କା ପାଇଁ ମୋତେ ଡବଲ କ୍ରସ୍ କରୁଛି। ୟା କଥା ମୁଁ ପରେ ବୁଝିବି।
ବିବେକ, ତୁମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ନା କ'ଣ?
ହଁ, ମତେ ବି ତ ସେୟା ଲାଗୁଛି।
ନାଇଁ ଡାଡି, ମୋତେ ଲାଗୁଛି ବିବେକ ମୋର କୋଉ କଥାରେ ରାଗି ଯାଇଛନ୍ତି। ମୁଁ ଏବେ ତାଙ୍କୁ ବୁଝେଇ ଦେଉଛି। ବିବେକ, ତମେ କ'ଣ କହୁଛ? ଆସିଲ ଟିକେ ଏପଟକୁ ଆସ, ଆସ ଏଇଠିକି।
ମୋଠୁ ଦୂରେଇକି ରୁହ।
ବିବେକ, ତୋର କ'ଣ ହେଇଛି? ଆରେ କେତେବେଳେ କ'ଣ କହୁଛୁ ଆମେ କିଛି ବୁଝିପାରୁନୁ। ଯଦି ତୋ ମନରେ କିଛି କଥା ଅଛି ତାହେଲେ ଆମକୁ ଖୋଲିକି କହ, ତୁ କ'ଣ ଚାହୁଁଛୁ?
ବିବେକ, ମୋତେ ଲାଗୁଛି ତମ ଦେହ ଭଲ ନାହିଁ। ରୁମକୁ ଚାଲ, ମୁଁ ତମକୁ ମେଡିସିନ।
ମୁଁ ଏବେ ଏକଦମ ଠିକ ହେଇଯାଇଛି ସୁଗନ୍ଧା। ମୋର ଏବେ ହୋସ ଆସିଯାଇଛି। ମୁଁ ଏବେ ସମସ୍ତଙ୍କୁ ତମ ସତ ଜଣେଇକି ରହିବି। ମତେ ଏବେ କେହି ଅଟକେଇ ପାରିବେନି। ମମି, ଇଏ ଜମା ବି ବିଶ୍ୱାସଯୋଗ୍ୟ ନୁହଁ।
ସୁନୈନା, ଏ ଚେରି ବାଲା କେକ୍ ମୁଁ ଖାସ୍ ତମ ପାଇଁ ରଖିଥିଲି,
Thank you Sugandha.
ଖାଅ।
ହଁ, ସେ ଯେତେବେଳେ କେକ୍ କାଟୁଥିଲେ ମୁଁ ଲୁଚି ଲୁଚି ଦେଖିଦେଇଛି।
ଆଚ୍ଛା, ତାମାନେ ସେ ତ ସବୁ କେକ୍ରେ ସିରପ୍ ପକେଇଛନ୍ତି ନା?
ନାଇଁ, କେବଳ ସେଇ କେକ୍ରେ ପକେଇଛନ୍ତି।
ରୁହ ସୁନୈନା, ଏ କେକ୍ ଖାଅନି ସୁନୈନା।
କ'ଣ ପାଇଁ ବିବେକ ବାବୁ? ମୁଁ ଏ କେକ୍ କାହିଁ ଖାଇବିନି?
ମୁଁ ମନା କଲି ନା ଖାଅନି ବୋଲି।
ହଁ, ଏଥିରେ ବିଷ ମିଶିଛି, ଆଉ ସେ ବିଷ ମୁଁ ମିଶେଇଛି।
ତମକୁ ସେଦିନ ବଞ୍ଚେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ତମେ ସେଦିନ ସିନା ମରିନଥିଲ, କିନ୍ତୁ ଆଜି ମରିବ। ତମେ ନ ମଲେ ତମେ ସୁନୈନାଙ୍କୁ ମାରିଦବ ଆଉ ମୋ ଗୁଡ଼ିଆକୁ ଅନାଥ କରିଦବ। ଆଉ ଏଇ ସବୁ ହଉଛି ସୁଗନ୍ଧାର କଳା ଚିଠା। ଗୋଟେ ନିରୀହ ଚେହେରା ପଛରେ ଲୁଚି ରହିଛି ଗୋଟେ ନିର୍ଦ୍ଦୟୀ ମଣିଷ। ମୁଁ ତ କହିବି ଗୋଟେ ମାୟାବିନୀ ଇଏ।
ଏତେ ସବୁ କଥା ଏ ନକଲି ବିବେକ କେମିତି ଜାଣିଲା? ଇଏ ଆଉ ଅସଲି ବିବେକ ନୁହଁ ତ?
ସୁନୈନା।
ଏସବୁ କ'ଣ? ଆସ ଆସ, ମତେ ଖୋଲିଦିଅ। ସମସ୍ତେ ମତେ ତଳେ ୱେଟ୍ କରିଥିବେ ପରା। ଆସ, ଖୋଲ।
ଦେଖ, ଅସଲି ବିବେକ ବାବୁ ତଳକୁ ଯାଇସାରିଛନ୍ତି ଆଉ ସେ ସବୁ କିଛି ସମ୍ଭାଳି ନେବେ।
ଏସବୁ ଫାଲତୁ କଥା ବନ୍ଦ କର ତମେ।
ଫାଲତୁ କଥା ନୁହଁ, ସତ କଥା। ଏବେ ତମ ଖେଳ ଶେଷ ହେଇଯାଇଛି ବହୁରୂପୀ, ଆଉ ନାଟକ କରିବା କିଛି ଆବଶ୍ୟକ ନାହିଁ। ଦେଖ, ମୋ ଜୀବନ ବଞ୍ଚେଇ ତମେ ତମ ମଣିଷ ପଣିଆର ପ୍ରମାଣ ଦେଇସାରିଛ। କିନ୍ତୁ ଲୋକେ କହନ୍ତି ଖରାପ ଲୋକଙ୍କ ସାଙ୍ଗରେ ମିଶିଲେ ଭଲ ଲୋକ ବି ଖରାପ ହେଇଯାଆନ୍ତି। ଯେମିତି ସୁଗନ୍ଧା କଥାରେ ପଡ଼ି ତମେ ଏତେ ସାରା ଭୁଲ କରିଚାଲିଛ।
ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଏଠୁ ଯିବାକୁ ଦିଅ ପ୍ଲିଜ।
ପ୍ରଥମେ ତମେ ମୋ କଥା ଶୁଣ। ମୁଁ ତମକୁ ହେଲ୍ପ କରି ବଞ୍ଚେଇବାକୁ ଚାହୁଁଛି ରୂପମ। ତମ ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ତମକୁ ହେଲ୍ପ କରିବି। ତମେ ଆକ୍ଟିଂ କରିବାକୁ ଚାହୁଁଛ ନା? ସେଥିପାଇଁ ତମେ ଟଙ୍କା ଲୋଭରେ ପଡ଼ିକି ସୁଗନ୍ଧାଙ୍କ କଥା ମାନି ବିବେକ ବାବୁଙ୍କ ମାସ୍କ ପିନ୍ଧିଲ। ଦେଖ ରୂପମ, ତମେ ଜଣେ ବହୁତ ଭଲ ଆକ୍ଟର। ସେଥିପାଇଁ ତ ତମେ ଏ ଘରେ ରହି ସମସ୍ତଙ୍କ ମନରେ ବିଶ୍ୱାସ ଭରିଦେଲ ଯେ ତମେ ହିଁ ବିବେକ ବାବୁ। କିନ୍ତୁ ଏବେ ଡିସିସନ୍ ତମ ହାତରେ। ତମେ ଜଣେ ଭଲ ଆକ୍ଟର ହେବାକୁ ଚାହୁଁଛ ନା ଜଣେ ଅପରାଧୀ? ଦେଖ, ମୁଁ ତମ ହାତରେ ଏବେ ରସି ଖୋଲି ଦଉଛି। ଏ ଦୁନିଆ ରଙ୍ଗମଞ୍ଚରେ ତମକୁ ନିଜ ପରିଚୟ ନିଜେ ଖୋଜିବାକୁ ପଡ଼ିବ ଭାଇ।
ତମେ ବହୁତ ବଢ଼ିଆ ମଜାକ କରିପାରୁଛ ବିବେକ, କିନ୍ତୁ ତମେ ଏମିତି କାହିଁକି କରୁଛ? ନିଜ ସ୍ତ୍ରୀ ନାଁରେ ଏତେ ବଡ଼ ଦୋଷ କାହିଁକି ଦଉଛ? ମୁଁ ସୁଗନ୍ଧା, ତମ ସ୍ତ୍ରୀ। ମୁଁ ତମ ସହିତ ଏମିତି କାହିଁକି କରିବି? ନିଜ ହାତରେ ନିଜ ଘର କାହିଁକି ଭାଙ୍ଗିବି? ଆପଣମାନେ ସମସ୍ତେ କୁହନ୍ତୁ ନା। ଦେଖନ୍ତୁ ନା ମମି, ଆଜି ପର୍ଯ୍ୟନ୍ତ ଯୋଉ ବିବେକ ମତେ ଜୋରରେ ପଦେ କଥା କହିନଥିଲେ, ଆଜି ହଠାତ୍ ମୋ ଉପରକୁ ହାତ ଉଠେଇଲେ ଆଉ ମୋ ଉପରେ ଏତେ ବଡ଼ ଦୋଷ ଦଉଛନ୍ତି। ମତେ ତ ଲାଗୁଛି ଇଏ ଆମ ବିବେକ ନୁହଁ, ଇଏ ଆମ ବିବେକ ହେଇପାରିବେନି। ବିବେକ ମତେ ଏମିତି କଥା କେବେ ବି କହିପାରିବେନି, ନିଜ ସୁଗନ୍ଧା ଉପରେ କେବେ ବି ହାତ ଉଠେଇ ପାରିବେନି। ଇଏ ନିଶ୍ଚୟ କୋଉ ଛଦ୍ମବେଶୀ ଯିଏ ବିବେକଙ୍କ ଜାଗା ନେବାକୁ ଚାହୁଁଛି।
ମୁଁ ବି କଥା କେବେଠୁ କହି ଆସୁଥିଲି ସୁଗନ୍ଧା। ଏ ଘରେ ବିବେକ ବାବୁଙ୍କ ଭେଷରେ ଜଣେ ଛଦ୍ମବେଶୀ ଅଛି।
ହଁ ସୁନୈନା, ତମେ ଠିକ କହିଛ, ମୋର ତମ କଥାରେ ଭରସା ଆସିଗଲା। ଇଏ ଆମ ବିବେକ ନୁହନ୍ତି। ଏବେ ତମେ କୁହ, ବିବେକ କୋଉଠି ଅଛନ୍ତି? ତମେ ତାଙ୍କ ସହିତ କ'ଣ କରିଛ?
ଇଏ ତମ ବିବେକ ନୁହନ୍ତି ତ?
ଦେଖିଲେ ତ ମମି, ଦେଖିଲେ ତ ଡାଡି, ଇଏ ଆମ ବିବେକ ନୁହନ୍ତି, ବରଂ ଇଏ ଆମ ବିବେକ।
ମମି, ଆପଣଙ୍କର ଯାଆଁଳା ଛୁଆ ଜନ୍ମ ହୋଇଥିଲା କି?
ଏଇ, ଏ ଫାଲତୁ କଥା ବନ୍ଦ କର।
କିନ୍ତୁ ଅପା, ତମେ ତ ମତେ ଏ ବିଷୟରେ ଆଗରୁ କହିନ, କୋଉଠି ଲୁଚେଇକି ରଖିଥିଲ? ମତେ ଲାଗୁଛି ଗୁଡ଼ିଆ ସେଦିନ ଯୋଉ କହୁଥିଲା ତମେ ତମ ପ୍ରେମିକ ସହିତ କୁଆଡ଼େ ଫେରାର ହେଇଯାଇଥିଲ, ଇଏ ବୋଧେ ତାରି।
ବିବେକ, ବିବେକ ଏ ଛଦ୍ମବେଶୀ ମୋ ଉପରେ ଦୋଷ ଲଦୁଛି। ମୋ କଥା ଧ୍ୟାନ ଦେଇକି ଶୁଣ। ତମକୁ ଯେତେ ଟଙ୍କା ଦରକାର ମୁଁ ଦବାକୁ ରାଜି ଅଛି, କିନ୍ତୁ ମୁଁ ଏବେ ଯାହା କହୁଛି, ଯେମିତି କହୁଛି ସେମିତି କରିବ। ବାକି ମୁଁ ଆଉ ସବୁ ସମ୍ଭାଳି ନେବି, ବୁଝିପାରିଲ? ଦେଖ, ତମେ ସମସ୍ତଙ୍କୁ ସତ କୁହ, ତମେ ହିଁ ଅସଲି ବିବେକ।
ସତ କଥା ହଉଛି,
ଏ ମୂର୍ଖ ସମସ୍ତଙ୍କ ସାମ୍ନାରେ ନିଜ ସତ ମାନିନେଲା। ମୁଁ ବି ସୁଗନ୍ଧା, ମୁଁ କୌଣସି ବି ପରିସ୍ଥିତିରେ ଏକଥା ପ୍ରୁଫ୍ ହେବାକୁ ଦେବିନି ଯେ ଏଥିରେ ମୋର ହାତ ଅଛି। ଏଇ, ତମେ କିଏ? ତମର ସାହସ କେମିତି ହେଲା ବିବେକର ମାସ୍କ ଲଗେଇକି ସମସ୍ତଙ୍କୁ ବୋକା ବନେଇବାକୁ? ତମକୁ ତ ଆଜି ମୁଁ। ସୁନୟନା, ତମର ସାହସ ତ କିଛି କମ୍ ନାହିଁ।
ତମର ସବୁ ଖେଳ ଶେଷ ସୁଗନ୍ଧା। ରୂପମ, ପ୍ଲିଜ ସମସ୍ତଙ୍କୁ ସତ କ'ଣ କୁହ। ତମେ ଏ ଘରକୁ କେମିତି ଆସିଥିଲ ଆଉ ତମକୁ ଏ ଘରକୁ କିଏ ନେଇକି ଆସିଥିଲା?
ମୋ ନାଁ ହେଲା ରୂପମ, ମୁଁ ଜଣେ ଆକ୍ଟର। ମୁଁ ଥିଏଟରରେ ଛୋଟ ମୋଟ ଆକ୍ଟିଂ କରେ। ସେଠି ଜଣେ ବୁଢ଼ା ଲୋକର ମୁଖା ପିନ୍ଧି ମୁଁ ଆକ୍ଟିଂ କଲାବେଳେ ସୁଗନ୍ଧା ମୋତେ ଦେଖିଥିଲେ, ଆଉ ତାପରେ ସୁଗନ୍ଧା ମୋତେ ବିବେକର ଗୋଟେ ମୁଖା ଦେଇ ଆଉ ବିବେକର ଆକ୍ଟିଂ କରିବା ପାଇଁ କହିଲେ। ଆଉ ମୁଁ ବି ଲୋଭରେ ପଡ଼ି ହଁ କରିଦେଲି, କାହିଁକିନା ସେ ମୋତେ ବହୁତ ଟଙ୍କା ଦେବେ ବୋଲି କହିଥିଲେ। କିନ୍ତୁ ସୁନୟନା ମୋତେ ସବୁ ସତ କଥା କହିଦେଲେ ଆଉ ମୋ ଆଖି ଖୋଲିଦେଲେ। ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ସତ କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ଆଉ ଆପଣଙ୍କ ପାରିବାରିକ ସମସ୍ୟାରେ ପଡ଼ିବାକୁ ଚାହୁଁନି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଗୋଟେ ସାଧାରଣ କଳାକାର, ମୁଁ କେବଳ କଳା ପାଇଁ ହିଁ ବଞ୍ଚେ।
ସୁଗନ୍ଧା, ଆମ ପରିବାରକୁ ଧୋକା ଦବାକୁ ତୋର ଏତେ ବଡ ସାହସ କେମିତି ହେଲା?
ମମି, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ କାହାକୁ ବି ଧୋକା ଦେଇନି। ଏ ଲୋକ ମିଛ କଥା କହୁଛି।
ମିଛ ନୁହେଁ। ଯଦି ଆପଣମାନେ ଏ କଥାର ପ୍ରମାଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କ ଫୋନ୍ ଚେକ୍ କରନ୍ତୁ। ଆଙ୍କ ମୋବାଇଲରେ ସେଇ ଗୁଣ୍ଡାମାନଙ୍କ ନମ୍ବର ଥିବ, ଯୋଉ ଗୁଣ୍ଡାମାନଙ୍କୁ ଏ ବିବେକକୁ କିଡନାପ୍ କରିବା ପାଇଁ ପଠେଇଥିଲେ।
ହଁ, ସୁଗନ୍ଧା ମୋତେ ତାଙ୍କ ମୋବାଇଲରେ ବିବେକ ବାବୁଙ୍କ କିଡନାପିଂ ଭିଡ଼ିଓ ଦେଖେଇଥିଲେ।
ସୁଗନ୍ଧା, ମତେ ତୋ ମୋବାଇଲ ଦେଖା।
ଡାଡି, ମମି, ଏ ଲୋକ ଆମ ସମସ୍ତଙ୍କୁ ବୋକା ବନଉଛି। ମୁଁ ସତ କହୁଛି, ମୁଁ କିଛି ଜାଣିନି, ମୁଁ ଏ ବିଷୟରେ କିଛି ବି ଜାଣିନି।
ସୁଗନ୍ଧା, ତତେ ଶୁଭିଲାନି ଚୌଧୁରୀ ବାବୁ କଣ କହିଲେ? ଦେଖା ତୋ ମୋବାଇଲ ଦେଖା। ଦେ, ଛାଡ଼ ପରା କହୁଛି, ଛାଡ଼। ସୁଗନ୍ଧା ମୋବାଇଲରେ ତ କାହା ନମ୍ବର ନାହିଁ, କେବଳ ଘର ଲୋକଙ୍କ ଛଡ଼ା।
ଏ ସୁନୟନା ମୋ ସତ ପାଖରେ ପହଞ୍ଚି ଯାଇଛି ମାନେ ସେ ବିବେକ ପାଖରେ ବି ପହଞ୍ଚିବାକୁ ପୁରା ଚେଷ୍ଟା କରିବ। ମୁଁ ଗୋଟେ କାମ କରୁଛି, ମୁଁ ନିଜକୁ ବଞ୍ଚେଇବା ପାଇଁ ସେ ଗୁଣ୍ଡାମାନଙ୍କ ସବୁ କଲ୍ ଆଉ ମେସେଜ ଗୁଡ଼ାକ ଡିଲିଟ୍ କରିଦେଉଛି। ମମି, ମୁଁ ଏ ଘରର ବୋହୂ, ମୁଁ ଏ ପରିବାର ସହିତ ଏମିତି କାହିଁକି କରିବି? ଏ ଲୋକ ନିଜକୁ ବଞ୍ଚେଇବା ପାଇଁ ମତେ ଫସେଇବାକୁ ଚେଷ୍ଟା କରୁଛି। ମୁଁ ଏବେ ୟାକୁ ଜେଲ୍ ପଠେଇକି ହିଁ ରହିବି।
ନାଇଁ ସୁଗନ୍ଧା, ଜେଲ୍ ଇଏ ନୁହଁ,
ଜେଲ୍ ତମେ ଯିବ। ଭୁଲକୁ ସାଥ ଦେଇଥିବା ଲୋକ ବି ଭୁଲ ହେଇଥାଏ। ଦେଖ, ତମେ ତ ବାହାର ଲୋକ, ତମ ଉପରେ ମୋର ସେମିତି କିଛି ରାଗ ନାହିଁ କି କୌଣସି ପ୍ରକାର ଅଭିଯୋଗ ବି ନାହିଁ। ପ୍ଲିଜ ତମେ ଏଠୁ ଚାଲିଯାଅ।
ଆଉ ଶୁଣ, ଆଗକୁ କଳାର ବ୍ୟବହାର କାହାର କ୍ଷତି ପାଇଁ କରିବନି, ବରଂ ଅନ୍ୟର ଖୁସି ଆଉ ନିଜର ଭଲ ପାଇଁ କରିବ।
ମୋତେ କ୍ଷମା କରିଦିଅ ଭଉଣୀ, ମୁଁ ଆସୁଛି।
ଚୌଧୁରୀ ବାବୁ, ମୁଁ ଏବେ ଆସୁଛି।
ମମି, ବିବେକ ସୁନୟନା କଥାରେ ପଡ଼ି ନିଜ ସ୍ତ୍ରୀକୁ ଭରସା ନ କରି କୋଉ ବାହାର ଲୋକ ଉପରେ ଭରସା କରୁଛନ୍ତି। ୟାଙ୍କୁ ବୁଝାନ୍ତୁ ମମି, ପ୍ଲିଜ ବୁଝାନ୍ତୁ ନା। ୟାଙ୍କ ଜୀବନ ଉପରେ ମୋର ଅଧିକାର ଅଛି, କୋଉ ଅଜଣା ଲୋକର ନୁହଁ।
ମମିଙ୍କୁ ବୁଝେଇବା କିଛି ଦରକାର ନାହିଁ। କୋଉଟା ସତ କୋଉଟା ମିଛ ମୁଁ ଭଲ ଭାବରେ ଜାଣିପାରୁଛି, ବୁଝିପାରୁଛି। ଆଉ ସୁଗନ୍ଧା, ତମେ ଯୋଉ ସଫେଇ ଦଉଛ ସମସ୍ତଙ୍କୁ, ସେ ସଫେଇ ନିଜ ପାଖରେ ରଖିଥାଅ। ଯେତେବେଳେ ପୁଲିସ ଆସିବ ସେତେବେଳେ ତାଙ୍କ ଆଗରେ କହିବ।
ପୋଲିସ? ବିବେକ, ତମେ ମତେ ପୋଲିସ ହାତରେ ଦେଇଦବ? ମତେ, ତମ ସୁଗନ୍ଧାକୁ? ତମେ ମୋର 5 ବର୍ଷର ଭଲ ପାଇବା, ସମ୍ପର୍କ ଆଉ ଭରସା ବଦଳରେ ମତେ ଏଇ ଦଣ୍ଡ ଦବ? ମମି, ଡାଡି, ମୁଁ ଏବେ ହୁଏତ ବିବେକ ପାଇଁ କିଛି ନୁହେଁ, କିନ୍ତୁ ଆପଣମାନଙ୍କ ପାଇଁ ତ ଏ ଘରର ବୋହୂ ନା। ମମି, ଆପଣ ତ ମୋ ଉପରେ ଭରସା କରୁଛନ୍ତି ନା? ଆପଣ ତ ଜାଣିଛନ୍ତି ମୁଁ ଏମିତି କିଛି ବି କରିପାରିବିନି।
ତୁ କୋଉ ବୋହୂ କଥା କହୁଛୁ ସୁଗନ୍ଧା? ତୁ ବିବେକକୁ ମାରିବାକୁ ଚେଷ୍ଟା କରି ଆଉ ନକଲି ବିବେକକୁ ଏ ଘରକୁ ଆଣି ଏ ପରିବାରକୁ ଧୋକା ଦେଇଛୁ, ଆଉ ତତେ ତ ପାପ କର୍ମର ଦଣ୍ଡ ମିଳିକି ହିଁ ରହିବ।
ପୋଲିସ? ବିବେକ, ତମେ ସତରେ ପୋଲିସ ଡାକିଦେଲ? ଆପଣମାନଙ୍କର ମୁଣ୍ଡ ଖରାପ ହେଇଗଲାଣି ନା କଣ?
ମୁଁ କହିଲି ନା ମୁଁ କିଛି କରିନି। ମୁଁ ସତ କହୁଛି, ମୁଁ କିଛି କରିନି, ମୁଁ କିଛି ବି ଭୁଲ କରିନି।
ତୋର ଏ ନାଟକ ବନ୍ଦ କର ସୁଗନ୍ଧା, ବନ୍ଦ କର ଏସବୁ। ମିଛ କହୁଥିବା ଲୋକ ସତକୁ ଲୁଚେଇବା ପାଇଁ ସବୁବେଳେ ଏମିତି ଚିତ୍କାର କରିଥାଏ, ଯେମିତି ତୁ କରୁଛୁ। ଆମ ସମସ୍ତଙ୍କ ଭଲ ପାଇବାରେ ଏମିତି କଣ ଅଭାବ ରହିଯାଇଥିଲା ଯେ ତୁ ଏତେ ବଡ଼ ଷଡ଼ଯନ୍ତ୍ର ରଚିଦେଲୁ? ମୋ ପୁଅ ଦେହରେ ହାତ ଦବାକୁ ତୋର ସାହସ ହେଲା କେମିତି? ଇଚ୍ଛା ତ ହଉଛି ତୋତେ।
ମାମା! ଜେଜେମା, ତମେ ମୋ ମାମାଙ୍କ ଉପରେ କାହିଁକି ରାଗିଛ? କାହିଁକି ତାଙ୍କୁ ପନିଶମେଣ୍ଟ ଦଉଛ?
ବବଲୁ, ମାମା କିଛି ଭୁଲ କରିନାହାନ୍ତି, କିନ୍ତୁ କେହି ମୋତେ ଭରସା କରୁନାହାନ୍ତି।
ଆପଣମାନେ ସମସ୍ତେ ମୋ ମାମାଙ୍କ ସହିତ ଏମିତି କାହିଁକି କରୁଛନ୍ତି?
ବବଲୁ, ତୁ ଏସବୁ ବୁଝିପାରିବୁନି, ଏସବୁ ବଡ଼ମାନଙ୍କର କଥା, ତୁ ୟା ଭିତରେ ମୁଣ୍ଡ ପୁରାନି। ମମି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣମାନେ ମୋତେ ଯାହା ଦଣ୍ଡ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ମୋତେ ପୋଲିସରେ ଦିଅନ୍ତୁନି। ମୁଁ ଯଦି ଜେଲ୍ ଚାଲିଯିବି ତାହେଲେ ମୋ ବବଲୁର କ'ଣ ହବ? ସିଏ ତା ମାମା ବିନା କେମିତି ରହିବ?
ୟାକୁ ବି ତୁ ତୋ ସାଙ୍ଗରେ ନେଇଯା, ମା ପୁଅ ଦୁଇ ଜଣ ଯାକ ଜେଲରେ ରହି ଚକି ପେଶିବ।
ଛନ୍ଦିତା,
କାଇଁ ବାଧୁଛି କି? ବୋହୁ ବୋହୁ କହି ପାଣି ପିଉନଥିଲ, ସୁଗନ୍ଧା ପୁଅ ଜନ୍ମ କରିଛି ବୋଲି ତାକୁ ମୁଣ୍ଡରେ ବସେଇଥିଲ। ଏବେ କଣ ହେଲା? ନାଗୁଣୀ ହେଇକି ଚୋଟ ମାରିଲା ନା? ମତେ ବି ଲାଗୁଛି ଏ ବବଲୁ ବିବେକର ପୁଅ ହେଇନଥିବ।
ଛନ୍ଦିତା, କ'ଣ ତମେ ଏଣୁ ତେଣୁ କହିଯାଉଛ? ହାଁ?
ଆରେ ବାବା, ଯୋଉ ସ୍ତ୍ରୀ ଟଙ୍କା ଆଉ ଧନ ସମ୍ପତ୍ତି ପାଇଁ ନିଜ ସ୍ୱାମୀକୁ ବି ମାରିପାରେ, ଏମିତି ସ୍ତ୍ରୀ ଉପରେ ଭରସା କଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।